ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣା ଦୀର୍ଘ ସମୟ ପରେ ହଟିଲା ରାସ୍ତାରୋକ। ପରିବାରର ଜଣଙ୍କୁ ଚାକିରି ସହ ପେନ୍ସନ୍ ମିଳିବା ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ବାଲୁଗାଁ ଏସ୍ଡିପିଓ, ଟାଙ୍ଗି ବିଡିଓ ଓ ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଏବେ ଗାଁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। କ୍ଷତିପୂରଣ ଦାବିରେ ସକାଳୁ ଦୀର୍ଘ ସମୟ ଧରି ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଥିଲେ ଲୋକ। ସ୍ୱାଗତିକାଙ୍କ ଦୁଇ ଭାଇଙ୍କୁ ସରକାରୀ ଚାକିରି ଓ ପରିବାରକୁ 1 କୋଟି 92 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଲୋକ ଦାବି କରିଥିଲେ। ଅନ୍ୟପଟେ ସ୍ୱାଗତିକା ଆତ୍ମହତ୍ୟା ଘଟଣାର ତଦନ୍ତ ଚାଲିଛି। ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବରଙ୍କୁ କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ନିରପେକ୍ଷ ତଦନ୍ତ ପାଇଁ ଏ ପଦକ୍ଷେପ ନେଇଛି ପୋଲିସ। ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲା ହେଡକ୍ୱାର୍ଟର୍ସର ଜଣେ ସିନିୟର ଡିଏସ୍ପି ପାହ୍ୟା ଅଫିସରଙ୍କୁ ଦିଆଯାଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଗତକାଲି ଥାନା ଆଗରେ ପରିବାର ଲୋକେ ଧାରଣା ଦେଇଥିଲେ। ଏସ୍ପିଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ପରିବାର ଲୋକେ। ତେବେ ଯାହା ଦାବି ରହୁଛି, ପରିବାର ତାଙ୍କର ଭାଇଙ୍କୁ ଚାକିରି ଦେବା ଏବଂ ଦାବି କରିଛନ୍ତି 1 କୋଟି 92 ଲକ୍ଷ ଟଙ୍କା ମଧ୍ୟ କ୍ଷତିପୂରଣ ତାଙ୍କୁ ଦିଆଯାଉ ବୋଲି ମଧ୍ୟ ଲୋକେ ଦାବି କରିଛନ୍ତି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସ୍ୱାଗତିକା ଆତ୍ମହତ୍ୟା ମାମଲାରେ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ଦୀର୍ଘ ସମୟ ପରେ ରାସ୍ତା ରୋକ ମଧ୍ୟ ହଟିଛି। ସେଠି କନ୍ଧମାଳ ଏସ୍ପିଙ୍କ ବୁଝାସୁଝା ପରେ ପରିବାର ଲୋକେ ଧାରଣାରୁ ହଟିଛନ୍ତି।
ଟାଙ୍ଗି ରିପୋର୍ଟର ସରୋଜ ପାଇକରାୟ ଅଛନ୍ତି, ସିଧାସଳଖ କଥା ହେବା। ସରୋଜ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ରାସ୍ତାରୋକ ହଟିଥିବା କଥା ସୂଚନା ଆସୁଛି, ଅନ୍ତିମ ସଂସ୍କାର କେତେବେଳେ ହେବ ଏବଂ ପରିବାର ଲୋକଙ୍କର ପ୍ରଶାସନର ସହଯୋଗ ବା ପ୍ରଶାସନର ଆଲୋଚନା ପରେ ପରିବାର ଲୋକ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି ତ?
ହଁ ଅବିନାଶ, ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ, ଯେଉଁମାନେ ଶବ ରଖି ଧାରଣା ଦେଇଥିଲେ। ଏଇ ମାତ୍ର 5ରୁ 10 ମିନିଟ୍ ହେବ ଧାରଣା ପ୍ରତ୍ୟାହାର ହେଇଛି। ସ୍ୱାଗତିକା ବେହେରା ଯେ ଏସ୍ଆଇ ଅଛନ୍ତି, ତାଙ୍କର ଗୋଟେ ଆତ୍ମହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ ତାଙ୍କ ଗ୍ରାମବାସୀଙ୍କ ସହ ପରିବାର ଲୋକେ ସେ ଧାରଣା ଦେଇଥିଲେ। ନୂଆ କଲେଜ ଛକରେ ଧାରଣା ଦେଇଥିଲା। ପାଖାପାଖି 3 ଘଣ୍ଟା କାଳ ରାସ୍ତାରୋକ ହେଇଥିଲା। ସ୍ଥାନୀୟ ନେତା ନେତୃବୃନ୍ଦ ଅଛନ୍ତି, ତାଙ୍କ ସହ ଆସିଥିଲେ ବାଲୁଗାଁ ଏସ୍ପିଙ୍କ ମାନସ ବାରିକ, ଟାଙ୍ଗି ସାମନ୍ତରାୟ, ଟାଙ୍ଗି ଅତିରିକ୍ତ ତହସିଲଦାର ପ୍ରଶାସନିକ ଅଧିକାରୀ ପରିବାର
ଅଡ଼ିଓ ଠିକ୍ରେ ଶୁଣାଯାଉନି, ଆସିବା ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ପ୍ରଶାସନ ରାଜି ହୋଇଛି। ସ୍ୱାଗତିକା ଆତ୍ମହତ୍ୟା ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ହେଡକ୍ୱାର୍ଟର୍ସରୁ ଜଣେ ବରିଷ୍ଠ ଡିଏସ୍ପି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରିବେ। ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ଶନିବାର ଦିନ ତାଙ୍କ କ୍ୱାର୍ଟର ଥିଲା, ପୁଲିସ କ୍ୱାର୍ଟର ଥିଲା, ସେଇଠି ସେ ଆତ୍ମହତ୍ୟା କରିଥିଲେ। ଅଭିଯୋଗ ଏହା ଥିଲା ଯେ ତାଙ୍କ ଯିଏ ଇମିଡ଼ିଏଟ୍ ସିନିୟର ଥିଲେ, ଅର୍ଥାତ୍ ଆଇଆଇସି, ତାଙ୍କୁ ନିର୍ଯାତନା ଦେଉଥିଲେ। ଏପରେ ତଦନ୍ତ ଭାର ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଥିଲେ, ଜଣେ ଡିଏସ୍ପି ପାହ୍ୟାର ଅଫିସର କରିବେ ଏସ୍ପିଙ୍କ ସୂଚନା ମୁତାବକ। ତାପରେ ସମ୍ପୃକ୍ତ ଆଇଆଇସି ରେବତୀଙ୍କୁ ବଦଳି କରାଯାଇଛି ହେଡ଼କ୍ୱାର୍ଟରକୁ। ଏ ଘଟଣାରେ ଯେତେବେଳେ ଡେଡ୍ ବଡି ପହଞ୍ଚିଲା ସେ ତାଙ୍କ ଗାଁରେ, ସେଇଠି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଦାବି କରିଥିଲେ 1 କୋଟି 92 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ପରିବାରର ଦୁଇ ଜଣଙ୍କୁ ଚାକିରି ଦିଆଯାଉ। ଜଣଙ୍କୁ ଚାକିରି ଦେବା ପାଇଁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ଆମେ କଥା ହେଉଥିଲେ ଆମର ଯିଏ ଟାଙ୍ଗି ରିପୋର୍ଟର ଅଛନ୍ତି ତାଙ୍କ ସହିତ, ସରୋଜ ପାଇକରାୟଙ୍କ ସହିତ।
ନିଶ୍ଚିତ ଭାବେ ଏ ଥାନା ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣାରେ ଏବେ ତଦନ୍ତ ଆଗକୁ ବଢ଼ିଛି। ନିଜ ଗାଁ ଖୋର୍ଦ୍ଧା ନିରାକାରପୁରରେ ମୃତଦେହ ମଧ୍ୟ ପହଞ୍ଚି ସାରିଛି ଏବଂ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। କ୍ଷତିପୂରଣ ପ୍ରଦାନ ପାଇଁ ଲୋକେ ମଧ୍ୟ ରାସ୍ତାରୋକ କରିଛନ୍ତି। ତା ସହିତ ଦୁଇ ଭାଇଙ୍କୁ ସରକାରୀ ଚାକିରି ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ମାମଲାରେ ବରିଷ୍ଠ ଡିଏସ୍ପି ପାହ୍ୟାର ଅଧିକାରୀ ଜଣେ ଏଥିରେ ତଦନ୍ତ ମଧ୍ୟ କରିବେ। ସରୋଜ ପାଇକରାୟ ଅଛନ୍ତି ଟାଙ୍ଗି ରିପୋର୍ଟର, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଗୋଟିଏ ପଟେ ମୃତଦେହ ଆସି ତାଙ୍କ ଗାଁରେ ପହଞ୍ଚି ସାରିଛି, ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ତା ସହିତ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ଦାବି ପୂରଣ ପାଇଁ ମଧ୍ୟ ଗୋଟିଏ ପଟେ ସେମାନେ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଯେଉଁ ଆଇଆଇସିଙ୍କ ନାଁରେ ଏ ଅଭିଯୋଗ ଆସିଥିଲା ଯେ ତାଙ୍କ ମାନସିକ ନିର୍ଯାତନା କାରଣରୁ ସେ ବାରମ୍ବାର ଦେଉଥିଲେ ବୋଲି ସ୍ୱାଗତିକା ଏଭଳି ପଦକ୍ଷେପ ନେଲେ, ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।
ହଁ, ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଘଟଣାକୁ ନେଇ ପରିବାର ଲୋକେ ଆଇଆଇସିଙ୍କ ବିରୁଦ୍ଧରେ ତଦନ୍ତ ଦାବି କରିଛନ୍ତି। ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛି। ତାର ପରିବାର ଲୋକଙ୍କର କହିବା କଥା, ଦାବି କରିବା କଥା, ଯଦି ଏଇ ଯୋଉ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଇଆଇସିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏ ନେଇ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମଧ୍ୟ ଦାବିପତ୍ର ଦେଇଛନ୍ତି। ପ୍ରଶାସନ ମଧ୍ୟ ସେ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ମଧ୍ୟ ପଠାଇ ଦେଇଛି। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଦେଇ ପ୍ରଶାସନ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛି, ଠିକ ଭାବେ ତଦନ୍ତ ହବ, ତା ପରିବାର ଜଣକୁ ମଧ୍ୟ ଚାକିରି ମିଳିବ ସହ ପରିବାର ଯେ ମା ଅଛନ୍ତି ତାକୁ ନିର୍ଭର କରୁଥିଲେ, ତାର ଝିଅର ଗୁଜୁରା ରୋଜଗାର ଟଙ୍କାରେ ଚଳାଉଥିଲେ ପରିବାର, ତା ପରିବାରକୁ ମଧ୍ୟ ଫ୍ୟାମିଲି ପେନସନ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଏସବୁ ଘଟଣା ମଧ୍ୟରେ ପ୍ରତିଶ୍ରୁତି ପାଇଛନ୍ତି ସ୍ଥାନୀୟ ପ୍ରଶାସନ ଠାରୁ। ସେ ନେଇ ବର୍ତ୍ତମାନ ରାସ୍ତାରୋକ ହଟିଛି। ଶବକୁ ନେଇ ନିଜ ଗାଁ ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ମାତ୍ର କେଇ ମିନିଟ୍ ପରେ ଶବ ଦାହ ହବ, ଗାଁ ଶ୍ମଶାନରେ ଶବ ଦାହ କରିବେ। ସେଥିପାଇଁ ଲୋକେ ବର୍ତ୍ତମାନ ଏଠାରୁ ଆମେ ଯୋଉ ସ୍ଥାନରେ ଠିଆ ହେଇଛେ ମଧ୍ୟ ଏଇଠାରେ ରାସ୍ତାରୋକ ହେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆଡିସନାଲ ତହସିଲଦାର, ବିଡିଓ ଏବଂ ମାନସର ବାରିକ ଏସଡିପିଓ ସମସ୍ତେ ଶବ ସହ ମଧ୍ୟ ଯାତ୍ରା କରିଛନ୍ତି। ଏଇଠାରୁ ମାତ୍ର 2ରୁ 3 କିଲୋମିଟର ତାଙ୍କ ଗାଁ, ଗାଁରେ ଗାଁ ଶ୍ମଶାନରେ ଶବଦାହ କରିବେ। ଲୋକଙ୍କର ଭରସା ଅଛି, ପ୍ରଶାସନ ନିଶ୍ଚୟ ସେମାନଙ୍କ ଦାବି ଶୁଣିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଦାବି ପ୍ରତି ସମ୍ବେଦନଶୀଳ ହେବେ। ତା ପରିବାର ଜଣଙ୍କୁ ଚାକିରି ଦେବା ସହ ସେମାନଙ୍କୁ ଫ୍ୟାମିଲି ପେନସନ ଦେବା ପାଇଁ ମଧ୍ୟ ଲୋକେ ଯୋଉ ଦାବି କରିଛନ୍ତି ସେଥିପ୍ରତି ସରକାର ଦୃଷ୍ଟି ତା ପରିବାର।
ଠିକ ଅଛି, ଏ ଘଟଣାରେ ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସରୋଜ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଟାଙ୍ଗୀ ରିପୋର୍ଟର ସରୋଜ ଥିଲେ। ଏ ଘଟଣାର ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣବା।
କରୁଛି ମୋ ଝିଅକୁ ନ୍ୟାୟ ମିଳୁ, ଆମ ପରିବାରକୁ ବଞ୍ଚାଇବା ପାଇଁକା ଯାହା କ୍ଷତିପୂରଣ ଇଏ କରିବେ।
ସରକାରଙ୍କୁ ଯେଉଁ ଡିମାଣ୍ଡ କରିଥିଲୁ, ମୋ ପରିବାରକୁ 2 ଜଣଙ୍କୁ ଚାକିରି, ମୋ ବୋଉକୁ ପେନସନ୍, ଆଉ ମୋ ଭଉଣୀର ଯେଉଁ 50,000 ହିସାବରେ ଯେଉଁ କୋଟିଏ 92 ଲକ୍ଷ ଟଙ୍କା ପାଉଛି, ଆମକୁ ସେଇଟା ସହାୟତା କରାଯାଉ।
ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମେମୋରାଣ୍ଡମ୍ ଦେଇଥିଲୁ। ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା ତଦନ୍ତ ହେବା ଦରକାର, ଯିଏ ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ସହିତ ଆମ ପରିବାରକୁ ଯେହେତୁ ଗୋଟେ ସେ ପରିବାରର ସେ ଗୋଟେ ରୋଜଗାରକ୍ଷମ ପିଲା ଥିଲା, ତା ପରିବାରକୁ ଫ୍ୟାମିଲି ପେନସନ ଦେବା ପାଇଁ ସରକାର ରାଜି ହେଇଛନ୍ତି ଏବଂ ଜଣକୁ ଚାକିରି ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି। ଆମେ ସେଥିରେ ଖୁସି ଏବଂ ସେଥିପାଇଁ ଆଜି ଇଏ ଯୋଉ ରାସ୍ତାଟାକୁ ଆମେ ପ୍ରତ୍ୟାହାର କରିନେଲୁ।
ଆମର ଦାବି, ସେ ପରିବାରରୁ ଦୁଇ ଜଣଙ୍କୁ ସରକାରୀ ଚାକିରି ମିଳୁ, ସେ ପରିବାରକୁ ଫ୍ୟାମିଲି ପେନସନର ବନ୍ଦୋବସ୍ତ କରାଯାଉ ଏବଂ ତଦନ୍ତ ପରେ ଯଦି ରେବତୀ ଶବର ଏ ଘଟଣା ପାଇଁ ଦାୟୀ ରୁହନ୍ତି, ତାହେଲେ ତାଙ୍କୁ ତୁରନ୍ତ ଗିରଫ କରିବା ସହ ଏ ପରିବାରକୁ ଚାକିରି କାଳର ସମସ୍ତ କ୍ଷତିପୂରଣ ବାବଦରେ 1 କୋଟି 92 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହା ଆନ୍ଦୋଳନ ନୁହେଁ, ଏହା ଏକ ସକାରାତ୍ମକ ଭାବରେ ଧାରଣା ଦେଇଛୁ। ଆମ କଥା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଏତିକି ଆମର ଇଏ।
ପରିବାରଙ୍କ ସହିତ ଆଲୋଚନା କରୁଛୁ। ସେ ବର୍ତ୍ତମାନ ତାଙ୍କର ଡିମାଣ୍ଡ ହିସାବରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ୟାକୁ ଆମେ ହାୟର କ୍ୱାର୍ଟରକୁ ବର୍ତ୍ତମାନ ପଠାଉଛୁ ଓ ଆଶା କରୁଛୁ ତାଙ୍କ ପରିବାରକୁ ଯାହା ବି ସହଯୋଗ ଦରକାର ଆମେ ପ୍ରଶାସନ ତରଫରୁ ଆମେ ଦେବୁ।